ଆସନ୍ତା ଜୁଲାଇ 16 ତାରିଖରେ ହେବ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ପବିତ୍ର ରଥଯାତ୍ରା ପାଇଁ ସରସ୍ୱତୀ ପୂଜାଠାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପରମ୍ପରା ଅନୁସାରେ ଶ୍ରୀପଞ୍ଚମୀ ଦିନ ରଥକାଠ ଅନୁକୂଳ ପୂଜା ହୋଇଛି। 12 ଫୁଟିଆ ତିନି ଖଣ୍ଡ ଧଉରା କାଠକୁ ବିଧିବିଧାନ ଅନୁସାରେ ପୂଜା କରାଯାଇଛି। ରାଜଗୁରୁ ଏବଂ ଅନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ପୂଜାର୍ଚ୍ଚନା କରିଥିଲେ। ତିନୋଟି 12 ଫୁଟିଆ ଧଉରା କାଠକୁ ପ୍ରଥମେ ଜଳ, ପଞ୍ଚାମୃତ, ଶୁଦ୍ଧ ଜଳ, ଚନ୍ଦନ, ସିନ୍ଦୁର ଆଦି ଦିଆଯାଇ ସଂସ୍କାର କରାଯାଇଥିଲା। ଏହାପରେ ମହାପ୍ରସାଦ ସମର୍ପଣ କରାଯାଇ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଆସନ୍ତା ରାମନବମୀ ତିଥିରେ କଟକ ଖପୁରିଆ ଓ ମିଲ୍ରେ ରଥକାଠ ଚିରଟ କରାଯିବ। ପବିତ୍ର ଅକ୍ଷୟ ତୃତୀୟାରୁ ରାଜନହର ସମ୍ମୁଖ ରଥଖଳାରେ ତିନି ରଥ ନିର୍ମାଣ ଅନୁକୂଳ ହେବ। ପ୍ରତିବର୍ଷ ରଥ ନିର୍ମାଣ ପାଇଁ 865 ଖଣ୍ଡ ଅସନ, ଧଉରା, ଫାଶୀ ସମେତ ବିଭିନ୍ନ ପ୍ରକାର କାଠ ଆବଶ୍ୟକ ହୋଇଥାଏ।
ଯାହା ବି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ରହିଛି, ଯେଉଁ ଅସନ ଏବଂ ଧଉରା କାଠ ତିନୋଟି ସାଙ୍କେତିକ ଭାବରେ 12 ଫୁଟିଆ ଧଉରା କାଠ ର ପୂଜନୋତ୍ସବ ହେଇଛି। ଯେଉଁ ରାଜପୁରୋହିତ ଅଛନ୍ତି ବା ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ତାର ପୂଜନୋତ୍ସବ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ମା ସରସ୍ୱତୀଙ୍କୁ ଆବାହନ କଲା ପରେ, ବନ୍ଦନା କଲା ପରେ ଏବେ ରଥଖଳାରେ ପୂଜାର ସମାପନ ହେଇଛି ଏବଂ ଆମେ କହିବାକୁ ଗଲେ ଚଳିତ ବର୍ଷର ଘୋଷଯାତ୍ରାର ଶୁଭ ଆରମ୍ଭ ହେଇସାରିଛି। ରାମନବମୀ ଦିନ ଆମର ରଥ କାଠର ଚିରଟ ପ୍ରକ୍ରିୟା ହୁଏ ଏବଂ ପରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ କରାଯାଏ। ଏବଂ ଚଳିତ ବର୍ଷ ଯାହା ବି ରଥ ନିର୍ମାଣ ପାଇଁ କାଠ ଦରକାର, ତାର ଆମେ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ତାର ଯୋଗାଣ ହେଇପାରିବ, ତା ଉପରେ ଆମେ ବୈଠକ କରିସାରିଛୁ। ବନଖଣ୍ଡ ଅଧିକାରୀ ନୟାଗଡ଼କୁ ତାର ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ବନଖଣ୍ଡ ସାଙ୍ଗରେ ଯୋଗସୂତ୍ର ରକ୍ଷା କରି ସେ ଦେବେ। ଆମ ପାଖରେ ପାଖାପାଖି 80ରୁ 85 ଆମର ଅସନ ଏବଂ ଧଉରା କାଠ ପହଞ୍ଚି ସାରିଛି। ଫାଶୀ କାଠ ଯେହେତୁ ବିରଳ ହେବାକୁ ଯାଉଛି, ତେଣୁ ଫାଶୀ କାଠର ଯେଉଁ ଯୋଗାଣ ଉପରେ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଉ। ବିଭିନ୍ନ ବନଖଣ୍ଡ ସହିତ ଅନେକ ଭକ୍ତ, ଶ୍ରଦ୍ଧାଳୁ, ଦାତା ଦାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ସ୍ୱଇଚ୍ଛାରେ ଫାଶୀ କାଠ ଦାନ କରିବା ପାଇଁ ଆମକୁ ଲିଖିତ ଆକାରରେ ଜଣାଇଛନ୍ତି। ତାର ବି ମଧ୍ୟ ଆମେ ଯୋଗସୂତ୍ର ରକ୍ଷା କରୁଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଏବେ ଯେହେତୁ ଶୁଭ ଆରମ୍ଭ ହୋଇସାରିଛି, ଆସନ୍ତା ଦିନରେ ଯାହା ବି ରଥ କାଠ ନିର୍ମାଣ ପାଇଁ ଯାହା ରଥ କାଠ ଦରକାର ଏବଂ ରଥ ନିର୍ମାଣ ପାଇଁ ଯାହା ପ୍ରକ୍ରିୟା ଦରକାର, ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କ କରୁଣାରୁ, ଆଶିଷରୁ ଠିକ୍ ହିସାବରେ ସମାପନ ହେବ ବୋଲି ଆମେ ପ୍ରାର୍ଥନା କରୁଛୁ।
ଚଳିତ ବର୍ଷ ତିନୋଟି ଟ୍ରକରେ 87 ଖଣ୍ଡ ରଥକାଠ ନୟାଗଡ଼ ଓ ଦଶପଲ୍ଲା ବନଖଣ୍ଡରୁ ଆସି ପୁରୀରେ ପହଞ୍ଚିଥିଲା। ଚଳିତ ବର୍ଷ ରଥଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବ, ସେଥିପାଇଁ ପ୍ରଶାସନିକ ଅଧିକାରୀ ଓ ସେବାୟତମାନେ ପ୍ରାର୍ଥନା କରିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।